ସବୁ ବଛର ଇ ଦିନକେ ସମ୍ବିଧାନ ଦିବସ ବୋଲି ମନାସନ୍। ଆଏଜ୍ ସମ୍ବିଧାନ ଦିବସ ଉଧେ ସମ୍ବିଧାନ ଲେଖବାର 70 ବଛର ପୁରାବାର ଲାଗି ଉତ୍ସବ ପାଳନ କରୁଛନ୍। ସୂଚନା ହିସାବେ ଆଏଜ୍ ବଲାଙ୍ଗୀର ଟାଉନ ହଲ୍ ଠାନେ ଗୁଟେ ସଭା କରାହେଇଛି। 1949 ମସିହା ଆଜିର ଦିନେ ବଏଲେ ନଭେମ୍ବର 26 ତାରିଖ ଭାରତର ସମ୍ବିଧାନ ଲେଖା ହେଇଥିଲା। ଡାକ୍ତର ବି.ଆର୍. ଆମ୍ବେଦକର ଭାରତର ସମ୍ବିଧାନକେ 2 ବଛର 11 ମାସ ଆର୍ 18 ଦିନେ ଲେଖିକରି ଦେଶକେ ସମର୍ପଣ କରିଥିଲେ। ଭାରତର ସମ୍ବିଧାନ ବିଶ୍ୱର ସବୁଠାରୁ ବଡ଼ ସମ୍ବିଧାନ ବୋଲି କହେସନ୍। ଜାନୁଆରୀ 26, 1950 ମସିହାଥି ଲାଗୁ ହେଇଥିଲା ଇ ସମ୍ବିଧାନ। ଇ ସମ୍ବିଧାନ ଦିବସ ପହେଲା କରି 2015 ମସିହାଥି ସମ୍ବିଧାନ ଦିବସ ଭାବେ ମନା ଯାଇଥିଲା। ଇ ଉପରେ ସଭେ ତାକର ମତ ଦେଇଥିଲେ।
ଦିବସଟା ହେଲା ନଭେମ୍ବର 26 ତାରିଖ। ଏ 26 ନଭେମ୍ବର ହେଲା ସମ୍ବିଧାନ ଦିବସ। 26 ନଭେମ୍ବର 1949 ମସିହାରେ ଡକ୍ଟର ବି.ଆର୍. ଆମ୍ବେଦକର ଇ ଦେଶକେ ମହାନ ସମ୍ବିଧାନ ଦେଇକରି ଭାରତକେ ପୃଥିବୀରେ ମହାନ ବନେଇଛନ୍। ସେ ମହାନ ଦିନକେ ଆଜି ସମ୍ବିଧାନ ଦିବସ ହିସାବରେ ଆମେ ଏ ଜାଗାରେ ସମ୍ବିଧାନ ସଚେତନତା ଅଭିଯାନ ତରଫରୁ ଆମେ ପାଳନ କରୁଛୁ। ନିର୍ମାଣ କରିଥିବା ଡକ୍ଟର ବାବାସାହେବ ଆମ୍ବେଦକର ମଧ୍ୟ ପୃଥିବୀର
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।